ଅର୍ଚ୍ଚନା ନାଗ କଳା ଟଙ୍କା ମାମଲାରେ ଇଡିର ପୁଣି ତନାଘନା। ଆଜି ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରକୁ ଝାରପଡ଼ା ଜେଲରେ ଜେରା କରାଯିବ। ଖଗେଶ୍ୱର ଚାରିଟି ମୋବାଇଲରୁ ଅନେକ ତଥ୍ୟ ମିଳିଛି, ସେ ନେଇ ପଚରା ଉଚୁରା ହେବ। ତାଙ୍କର ମଧ୍ୟ ଚୂଡ଼ାନ୍ତ ବୟାନ ରେକର୍ଡ କରିବ ଇଡି। ଗତକାଲି ଝାରପଡ଼ା ଜେଲରେ ଅର୍ଚ୍ଚନା ନାଗକୁ 7 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ ତାଙ୍କ ହନିଟ୍ରାପ୍ର ପ୍ରଥମ ଶିକାର କରିଥିଲେ। ତାଙ୍କଠାରୁ ବ୍ଲାକମେଲ୍ କରି ପ୍ରାୟ 30 ଲକ୍ଷ ଟଙ୍କା ନେଇଥିଲେ। ଏନେଇ ପ୍ରମୋଦ ଦେଇଥିବା ତଥ୍ୟ ଆଧାରରେ ଅର୍ଚ୍ଚନାଙ୍କୁ ପଚରାଉଚୁରା କରାଯାଇଥିଲା। ଜେଲରେ ଅର୍ଚ୍ଚନାଙ୍କ ଚୂଡ଼ାନ୍ତ ବୟାନ ରେକର୍ଡ କରିଛି ଇଡି। ସେହି ଆଧାରରେ 9 ତାରିଖ ସୁଦ୍ଧା ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରିବ ଇଡି, ଯାହା ସୂଚନା ମିଳୁଛି। ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ। ହେମନ୍ତ, ସବୁଠୁ ବଡ଼ କଥା ହେଉଛି ଖଗେଶ୍ୱରକୁ ଜେରା କରାଯିବ, ଏହା ଆଗରୁ ଇଡିର ପ୍ରି ପ୍ଲାନ୍ ଥିଲା ନା ଅର୍ଚ୍ଚନାଙ୍କ ବୟାନ ଆଧାରରେ ହିଁ ଖଗେଶ୍ୱରକୁ ଜେରା କରିବାକୁ, ପଚରାଉଚରା କରିବାକୁ ଇଡି ଯୋଜନା କରିଛି?
ଦେଖନ୍ତୁ ପ୍ରବୀଣ, ଏ ପୂର୍ବରୁ ନିର୍ଦ୍ଧାରିତ ଥିଲା ଏଥିପାଇଁ କୋର୍ଟ ଅନୁମତି ଦେବା ପରେ ଏଇ ଧାର୍ଯ୍ୟ କରାଯାଇଥିଲା। ତେଣୁ ଏ ପୁରା ପ୍ରି ପ୍ଲାନ୍ ଥିଲା, କାରଣ ଇଡି ଜାଣିବାକୁ ପାଇଛି ଯେ ଅର୍ଚ୍ଚନା ଓ ଖଗେଶ୍ୱର ଏଇ ଦୁଇ ଜଣ ହଉଛନ୍ତି ମାଷ୍ଟର ମାଇଣ୍ଡ। ସେଥିପାଇଁ ଅର୍ଚ୍ଚନାଙ୍କୁ ଜେରା କରିଛି ଓ ସେଥିରେ ପ୍ରମୋଦ ସ୍ୱାଇଁଙ୍କ ସହିତ ହନି ଟ୍ରାପ ଲିଙ୍କ ମଧ୍ୟ ଆସିଛି। 30 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା ପ୍ରମୋଦ ସ୍ୱାଇଁଙ୍କ ସହିତ ଅର୍ଚ୍ଚନାଙ୍କର। ତାକୁ ହନି ଟ୍ରାପ କରି ବ୍ଲାକମେଲ କରି 30 ଲକ୍ଷ ଦେଇଥିଲେ। ଯେଉଁଭଳି ଭାବରେ ପ୍ରମୋଦ ସ୍ୱାଇଁଙ୍କୁ ତୃତୀୟ ଥର ଜେରା ସମୟରେ ଏ ଖବର ପଦାକୁ ଆସିଥିଲା। ତେଣୁ ନିଶ୍ଚିତ ଭାବରେ ଖଗେଶ୍ୱର ଠାରୁ ତାର ଯୋଉ ମୋବାଇଲର ଅଧିକ ତଥ୍ୟ ସେ ନେଇକି ମଧ୍ୟ ପଚରାଉଚରା କରିବ। ସେହିପରି ଭାବରେ ଆମେ ଯଦି ଦେଖିବା, ତାର ଫାଇନାଲ ଷ୍ଟେଟମେଣ୍ଟ ରେକର୍ଡ କରାଯିବ ଚାର୍ଜସିଟ୍ ପୂର୍ବରୁ। ଅର୍ଚ୍ଚନାଙ୍କର ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ ହୋଇଛି। ଖୁବ ଶୀଘ୍ର ଚାର୍ଜସିଟ୍ ଦେବାକୁ ଯାଉଛି, ପ୍ରିଲିମିନାରୀ ଚାର୍ଜସିଟ୍ ଦେବାକୁ ଯାଉଛି ଇଡି। ପ୍ରବୀଣ।
ଓକେ, ଖଗେଶ୍ୱର ଠାରୁ ଆଉ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ହେମନ୍ତ, ଆପଣ ଏଇ ଖବର ଉପରେ ନଜର ରଖିଥାନ୍ତୁ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।